ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ହାଇକୋର୍ଟ ଅଫ୍ ଓଡ଼ିଶା ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତ ଭ୍ୟାକେନ୍ସି ରହିଛି ଆପଣଙ୍କର ହାଇକୋର୍ଟ ଅଫ୍ ଓଡ଼ିଶା, ଯାହାକି କଟକରେ ରହିଛି। ପଦବୀର ନାଁ ରହିଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ସମୁଦାୟ 202ଟି ପଦବୀ ଆପଣଙ୍କର ଖାଲି ରହିଛି। ସାଲେରୀ ଏଥିରେ ଆପଣଙ୍କର ରହିବ 35,400ରୁ 1,12,400 ଆପଣଙ୍କ ସାଲେରୀ ରହିବ ଏବଂ ଏହା ଗ୍ରୁପ୍ ବିର ପଦବୀ ଅଟେ। ଆବେଦନ ପ୍ରକ୍ରିୟା ଅନଲାଇନ୍ ମୋଡ଼ରେ ରହିଛି, ଯାହାକି 18 ଫେବୃଆରୀ 2021ରୁ ଆରମ୍ଭ ହେଉଛି ଏବଂ ଶେଷ ହେବ ଆପଣଙ୍କର 20 ମାର୍ଚ୍ଚ 2021ରେ। ଭ୍ୟାକେନ୍ସି ଡିଟେଲ୍ସ ଏଠି ମେନସନ୍ ରହିଛି। ଅନରିଜର୍ଭରେ 105ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ମହିଳାଙ୍କ ପାଇଁ 35ଟି ପଦବୀ ଖାଲି ରହିଛି। ଏସ୍ଇବିସିରେ 23, ଓମେନ୍ କ୍ୟାଟେଗୋରୀ 8ଟି, ଏସ୍ସି କ୍ୟାଟେଗୋରୀରେ 22ଟି, ସମୁଦାୟ ଓମେନ୍ କ୍ୟାଟେଗୋରୀରେ 7ଟି ପଦବୀ ଖାଲି ରହିଛି। ଏସ୍ଟି କ୍ୟାଟେଗୋରୀରେ 52ଟି ପଦବୀ ଖାଲି ରହିଛି। ମହିଳାଙ୍କ ପାଇଁ 17ଟି ପଦବୀ ଖାଲି ରହିଛି। ଏଭଳିଆ ମୋଟ 202 ପଦବୀରୁ ଓମେନ୍ କ୍ୟାଟେଗୋରୀରେ 67ଟି ପଦବୀ ଆପଣଙ୍କର ଖାଲି ରହିଛି। ତା ସହିତ ଡିଟେଲ୍ସ ଭ୍ୟାକେନ୍ସି ଆପଣ ଏଠୁ ଦେଖିପାରିବେ ଏବଂ ଯେଉଁ ବୟସ କଥା ରହିଛି, ତା ଆପଣଙ୍କର 1 ଅଗଷ୍ଟ 2021 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। SC, ST, SEBC ଏବଂ ଓମେନ୍ ଯେଉଁ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଅର୍ଥାତ୍ ଆପଣଙ୍କ ବୟସ 21ରୁ 37 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। PW ପ୍ରାର୍ଥୀଙ୍କ କ୍ଷେତ୍ରରେ 10 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ବୟସ ରହିଛି 21ରୁ 42 ବର୍ଷ। ଯେଉଁ PW ପ୍ରାର୍ଥୀମାନେ SC, ST, SEBC କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ 15 ବର୍ଷ ବୟସ କୋହଳ ରହିବ। ନେକ୍ସଟ ରହିଛି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା। ଗ୍ରାଜୁଏସନ୍ ଆପଣ ଯେକୌଣସି ବି ଡିସିପ୍ଲିନରେ ଯଦି କରିଛନ୍ତି, ଆପଣ ଏଥିପାଇଁ ଆବେଦନ କରିପାରିବେ। କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ମଧ୍ୟ ଆପଣଙ୍କର ରହିଥିବା ନିହାତି ଦରକାର। ଏକ୍ଜାମିନେସନ୍ ଫି ରହିଛି 500 ଟଙ୍କା। SC, ST ପ୍ରାର୍ଥୀଙ୍କୁ ଏକ୍ଜାମିନେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ ଏବଂ PW ପ୍ରାର୍ଥୀଙ୍କୁ ମଧ୍ୟ ଏ 500 ଟଙ୍କାର ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ଅନ୍ୟ ସମସ୍ତ ପ୍ରାର୍ଥୀମାନେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଅଥବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଏ ଆପ୍ଲିକେସନ୍ ଫିଟି ଅନଲାଇନ୍ ପଇଠ କରିବେ। ଏକ୍ଜାମ୍ ସିଲାବସ୍ ଡିଟେଲ୍ସ ଏଠି ମେନସନ୍ ରହିଛି। ପ୍ରିଲିମିନାରୀ ଏକ୍ଜାମ୍ ରହିଛି ଆପଣଙ୍କର, ତାପରେ ରିଟନ୍ ଏକ୍ଜାମ୍ ରହିଛି, କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ଆପଣଙ୍କର ରହିଛି। ଏସବୁ ପ୍ରୋସେସ୍ରେ ଆପଣଙ୍କ ସିଲେକ୍ସନ୍ ରହିଛି। ପ୍ରିଲିମିନାରୀ ଏକ୍ଜାମ୍ ଯେଉଁ ରହିବ, ତା ଆପଣଙ୍କର 150 ମାର୍କର ହେବ। 2 ଘଣ୍ଟାର ସମୟ ଆପଣଙ୍କର ରହିବ। ସମୁଦାୟ 150ଟି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆପଣଙ୍କର ରହିବ, multiple choice question। General English, general knowledge, logical reasoning, quantitative ଆପ୍ଟିଚ୍ୟୁଡ଼୍ର ଆପଣଙ୍କ କୋଶ୍ଚିନ୍ ରହିବ। ଗ୍ରାଜୁଏସନ୍ କୋର୍ସ ବେସିସ୍ରେ ଆପଣଙ୍କ କୋଶ୍ଚିନ୍ ରହିବ। ନେଗେଟିଭ୍ ମାର୍କିଂ ରହିଛି, 0.5 mark negative marking ରହିଛି, ଅର୍ଥାତ୍ ପ୍ରତିଟି ଆପଣଙ୍କର ଭୁଲ ଉତ୍ତର ପାଇଁ 0.50 ମାର୍କ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ଆଟଲିଷ୍ଟ ଆପଣଙ୍କ ଯେଉଁ ରହିଛି ରିଟନ୍ ଏକ୍ଜାମ୍ ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ। ଜେନେରାଲ କ୍ୟାଟେଗୋରୀ ପାଇଁ ଆପଣଙ୍କର ରହିଛି 40% ମାର୍କ, SC, ST ପ୍ରାର୍ଥୀଙ୍କ ପାଇଁ 33% ମାର୍କ ରହିଛି। ଏତିକି ମାର୍କ ରଖିଲେ ଆପଣ ନେକ୍ସଟ ରିଟନ୍ ଏକ୍ଜାମ୍ ପାଇଁ ଆପଣ କ୍ୱାଲିଫାଇ ହେବେ। ରିଟନ୍ ଏକ୍ଜାମ୍ ଯେଉଁ ନେକ୍ସଟ ରହିଛି, ତା ଡିଟେଲ୍ସ ଏଠି ମେନସନ୍ ରହିଛି, ଆପଣ ଦେଖିବେ। ଇଂରାଜୀ ଯେଉଁ ରହିବ ରିଟନ୍ ଏକ୍ଜାମ୍ରେ, ତା କେବଳ ଆପଣଙ୍କ କ୍ୱାଲିଫାଇଂ ଇନ୍ ନେଚର୍ ରହିଛି, ଯାହାକି ଏଠି ଆପଣ ଦେଖିବେ ଆପଣ କ'ଣ କ'ଣ ସବଜେକ୍ଟ ରହିଛି। ଇଂରାଜୀ ରହିଛି 100 ମାର୍କ, 2 ଘଣ୍ଟାର ସମୟ ରହିବ। ମ୍ୟାଥମେଟିକ୍ସ 100 ମାର୍କ, 2 ଘଣ୍ଟାର ସମୟ। General awareness and test of reasoning 100 mark, ଗୋଟେ ଘଣ୍ଟାର ସମୟ ରହିଛି। ଏଥିମଧ୍ୟରୁ ଇଂରାଜୀ ଯେଉଁ ରହିଛି ଆପଣଙ୍କ ପେପରଟି, ତା କେବଳ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। ନେକ୍ସଟ ରହିଛି କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ, ଯେଉଁଥିରେ ଆପଣଙ୍କ computer fundamental, MS Office, Word, Excel, PowerPoint question ରହିବ। ଲିନକ୍ସ ଫଣ୍ଡାମେଣ୍ଟାଲ, ଇଣ୍ଟରନେଟ୍ର use, network concept, digital signature, ଏସବୁର ଆପଣଙ୍କର କୋଶ୍ଚିନ୍ ରହିବ। ସେଥିରୁ ଥିଓରି ରହିବ 50 ମାର୍କ, ଅଧଘଣ୍ଟାର ସମୟ। ସ୍କିଲ୍ ଟେଷ୍ଟ ରହିବ 50 ମାର୍କ, ଅଧଘଣ୍ଟାର ସମୟ ରହିବ। ଅର୍ଥାତ୍ ମୋଟ ଆପଣଙ୍କୁ ଗୋଟେ ଘଣ୍ଟାର ସମୟ, 100 ମାର୍କର ଆପଣଙ୍କର ଏକ୍ଜାମ୍ ରହିଛି। ଏଇ ଯେଉଁ ଏକ୍ଜାମ୍ଟି ରହିଛି, ରିଟନ୍ ଏକ୍ଜାମ୍ ରହିଛି, ଯେଉଁମାନେ ରିଟନ୍ ଏକ୍ଜାମ୍ରେ 45% mark aggregate mark ରଖିବେ, ଅର୍ଥାତ୍ ଟୋଟାଲ୍ ମାର୍କ 45% ଏବଂ ପ୍ରତିଟି ପେପର ଇଣ୍ଡିଭିଜୁଆଲି 33% ଅଧିକ ମାର୍କ ରଖିବେ, ସେମାନଙ୍କୁ କମ୍ପ୍ୟୁଟର ଟେଷ୍ଟ ପାଇଁ ଡକାଯିବ। କମ୍ପ୍ୟୁଟର ଟେଷ୍ଟଟି ଆପଣଙ୍କର କେବଳ କ୍ୱାଲିଫାଇ କରିବାକୁ ଆପଣଙ୍କୁ ପଡ଼ିବ। ଫାଇନାଲ୍ ମେରିଟ୍ ଲିଷ୍ଟରେ ଏଇ ମାର୍କ ଆଡ଼୍ ହେବ ନାହିଁ, କିନ୍ତୁ ଆପଣଙ୍କୁ କ୍ୱାଲିଫାଇଂ ନିହାତି କରିବାକୁ ପଡ଼ିବ। କ୍ୱାଲିଫାଇଂ ମାର୍କ ରହିଛି ଆପଣଙ୍କର 50% ରହିଛି। ଟୋଟାଲ୍ ମାର୍କର 50% ମାର୍କ ରହିଛି ଆପଣଙ୍କର କମ୍ପ୍ୟୁଟର ଟେଷ୍ଟର କ୍ୱାଲିଫାଇଂ ମାର୍କ। ଇଣ୍ଟରଭ୍ୟୁ ରହିଛି ଆପଣଙ୍କର 40 ମାର୍କର ଇଣ୍ଟରଭ୍ୟୁ ରହିଛି ଏବଂ ଯେଉଁ ଇଣ୍ଟରଭ୍ୟୁ ଯେଉଁ ମାର୍କ ରହିଛି, ତାହା ଆପଣଙ୍କର ଆଡ଼୍ ହେବ। ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁ ଆପଣଙ୍କର ତିଆରି ହେବ, ଯେଉଁ ରିଟନ୍ ଏକ୍ଜାମ୍ ଆପଣଙ୍କୁ ମୁଁ କହିଲି, ରିଟନ୍ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁ ମାର୍କକୁ ଆଡ଼୍ କରି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟଟି ତିଆରି କରାଯିବ। ଅନ୍ୟ ସବୁ କ'ଣ କ'ଣ ଯୋଗ୍ୟତା ରହିଛି, ତାଠି ମେନସନ୍ ରହିଛି। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ଆପଣଙ୍କର ନିହାତି ଦରକାର। ତା ସହିତ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଅପଲୋଡ଼ କରିବେ, ସ୍କାନ୍ କପି, ଯେଉଁ ଡକୁମେଣ୍ଟ ସବୁ ଅପଲୋଡ଼ କରିବେ, ତାର ଓରିଜିନାଲ୍ ଡକୁମେଣ୍ଟର ହିଁ ସ୍କାନ୍ କପି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଦଶମର ସାର୍ଟିଫିକେଟ୍, ଗ୍ରାଜୁଏସନ୍ର ସାର୍ଟିଫିକେଟ୍, ME standard Odia ପଢ଼ିଛନ୍ତି ତା ସାର୍ଟିଫିକେଟ୍, କମ୍ପ୍ୟୁଟର ନଲେଜ ଆପଣଙ୍କର ରହିଛି ତାର certificate, certificate of good character, ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ପାସ୍ ଆଉଟ୍ କରିଛନ୍ତି ଗ୍ରାଜୁଏସନ୍ କି ଲାଷ୍ଟ ଯାହା ବି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ସେଠୁ ଆପଣ ଗୁଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବେ ଅଥବା ଆପଣ ଦୁଇ ଜଣ ଯେଉଁ ଆପଣଙ୍କର ରହିଛନ୍ତି ଗ୍ୟାଜେଟ୍ ଅଫିସର, ସେମାନଙ୍କଠୁ ମଧ୍ୟ ଆପଣ ଯଦି ଆଣିପାରିବେ ଗୁଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍, ତାହେଲେ ମଧ୍ୟ ହେବ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯାହାର ଫ୍ରଣ୍ଟରେ ଆପଣ ଲୋୟର ପର୍ସନରେ, ଅର୍ଥାତ୍ ଫଟୋ ତଳେ ଆପଣ ଫ୍ରଣ୍ଟ ସାଇଡ଼୍ରେ ଫୁଲ୍ ସିଗ୍ନେଚର କରିବେ। ଆପଣଙ୍କ ଫୁଲ୍ ସିଗ୍ନେଚର ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ ଆପଣ ଯଦି SEBC କିମ୍ବା SC, ST category belong କରୁଛନ୍ତି, ତାହେଲେ ଆପଣ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ।
ନେକ୍ସଟ ରହିଛି ଆପଣଙ୍କର ଯେଉଁ ଆବେଦନ ପ୍ରକ୍ରିୟା ରହିଛି, ତା www.odishahighcourt.nic.in ସାଇଟ୍କୁ ଯାଇ ଆପଣ ସିଧାସଳଖ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆପଣଙ୍କର ଅନଲାଇନ୍ ମୋଡ଼୍ରେ ରହିଛି। ଏସବୁ ଜିନିଷ ଆପଣ ଡିଟେଲ୍ସ ସେଠି ମେନସନ୍ ରହିଛି। ଲାଷ୍ଟ ଡେଟ୍ ରହିଛି ଆପଣ ଆବେଦନ ପ୍ରକ୍ରିୟା, ଯାହାକି ମୁଁ ଆପଣଙ୍କୁ ଅଲରେଡ଼ି କହିଲି, 20 ମାର୍ଚ୍ଚ 2021 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ଆବେଦନ କରିବାର। ଯଥାଶୀଘ୍ର ଆବେଦନ କରନ୍ତୁ, ଶେଷ ସମୟ ପର୍ଯ୍ୟନ୍ତ ଆଦୌ ଅପେକ୍ଷା କରିବେ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।